ସୁପ୍ରଭାତ ପିଲାମାନେ। ଆମେ ଟିକି ଟିକି କବିତାଟିର କିଛି ଅଂଶ ଆଗରୁ ପଢ଼ିଛେ, ଆଜି ତାର ଆଉ କିଛି ଅଂଶ ପଢ଼ିବା। ମୁଁ ବର୍ତ୍ତମାନ କବିତାଟିକୁ ଆବୃତ୍ତି କରୁଛି, ଶୁଣ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଆକାଶରେ ପ୍ରତିଦିନ ଅନେକ ଗୁଡ଼ିଏ ଛୋଟ ଛୋଟ ତାରକା ଦେଖାଯାଆନ୍ତି। ସେହି ତାରକା ଗୁଡ଼ିକ ରାତିର ଅନ୍ଧାରକୁ ଦୂର କରି ପୃଥିବୀକୁ ସଫା ବା ଉଜ୍ଜଳ କରନ୍ତି। ସେଇ ଅନ୍ଧାର ରାତି ଦିନ ଆମ ପୃଥିବୀ କେତେ ସଫା ଦେଖାଯାଏ। ତେଣୁକରି ଆକାଶରେ ଯେଉଁ ଅନେକ ଗୁଡ଼ିଏ ତାରା ଅଛନ୍ତି, ତାଙ୍କର ଯେଉଁ ମିଞ୍ଜି ମିଞ୍ଜି ଆଲୋକରେ ଆମ ପୃଥିବୀ କ'ଣ ସଫା ଦେଖାଯାଏ। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ଯେଉଁ ମଣିଷ ନିଜ ହୃଦୟରୁ ଅନ୍ୟମାନଙ୍କୁ ଟିକିଏ ଟିକିଏ ଦୟା ଦେଖାଏ, ସେ ଏ ପୃଥିବୀରେ ଭଗବାନଙ୍କ ଦୂତ ରୂପେ ପରିଗଣିତ ହୁଏ। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଯେଉଁମାନେ ନିଜ ମୁହଁରେ ପଦେ ପଦେ ମିଠା କଥା କୁହନ୍ତି, ସେହିମାନେ ପରକୁ ଆପଣାର କରି ଆନନ୍ଦରେ ବାନ୍ଧି ରଖି ପାରନ୍ତି। ପିଲାମାନେ, ଆମେ ସମସ୍ତେ କାହାର ହୃଦୟକୁ ବାଧିଲା ପରି କଥା କହିବା ନାହିଁ। ଆମ ପୃଥିବୀ ଗୋଟିଏ ପରିବାର। ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ। ପରସ୍ପର ସ୍ନେହ ବନ୍ଧନରେ ସମସ୍ତେ ବନ୍ଧା। ଯେଉଁ ଲୋକ ମୁହଁରୁ ମିଠା କଥା ଥାଏ, ତାକୁ ସମସ୍ତେ ଆଦର କରନ୍ତି। ତେଣୁ କଥାରେ ଅଛି, କୋମଳ ମଧୁର ବଚନ କହି ତୋଷିବ ଜନମନ। ତେଣୁକରି ପିଲାମାନେ, ସମସ୍ତେ ତମେ ସମସ୍ତଙ୍କୁ ଆପଣାର କରି, ନିଜର କରି, ମଧୁର କଥା କହି ଆପଣାର କରିବାକୁ ଚେଷ୍ଟା କରିବ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ ହୋଇବା ସାର। ଛୋଟ ଛୋଟ କାମରେ ଯଦି ପିଲାମାନେ ଭଲ ଗତି ଦେଖାଇ ପାରନ୍ତି, ତେବେ ଏ ପୃଥିବୀରେ ସେମାନଙ୍କର ଜୀବନ ସାର୍ଥକ ହେବ। ଛୋଟ ଛୋଟ କାମକୁ ସଫଳତାର ସହିତ ଆମେ କରିବାରେ ସକ୍ଷମ ହେଲେ ଆମ ଜୀବନ ଧନ୍ୟ ହେବ। ଆମ୍ଭେମାନେ ଅନ୍ୟମାନଙ୍କ ପାଖରେ ଉତ୍ତମ ବ୍ୟବହାର ଦେଖାଇ ସେମାନଙ୍କୁ ଖୁସି କରି ପାରିଲେ ଏ ମଣିଷ ଜୀବନ ସାର୍ଥକ ହେବ। ତେଣୁକରି ପିଲାମାନେ, ତୁମେମାନେ ଛୋଟ ଛୋଟ ପିଲା ସବୁବେଳେ ଖୁସିରେ ରହିବ, ଭଲ କାମ କରିବାକୁ ଚେଷ୍ଟା କରିବ। କବିତାଟିରୁ ଆମେ କ'ଣ ଶିଖିଲେ? ଏହି କବିତାରୁ ଆମେ ଜାଣିଲେ ଯେ ପୃଥିବୀରେ ଯେତେ ସବୁ ବଡ଼ ବଡ଼ ଜିନିଷ ରହିଛି, ତାହା ଛୋଟ ଛୋଟ ଜିନିଷର ସମାହାରରେ ସୃଷ୍ଟି। ତେଣୁ ତୁମେମାନେ ଛୋଟ ଛୋଟ ପିଲା ଭଲ କାମ କରିବ, ଦୁନିଆରେ ବଡ଼ ମଣିଷ ହେବ। ବର୍ତ୍ତମାନ ପିଲାମାନେ, ଆମେ ଯେଉଁ ପଦଟିକୁ ଜାଣିଲେ, ପଢ଼ିଲେ, ସେଥିରେ କେତେ ଗୁଡ଼ିଏ ତୁମେମାନେ ନୂତନ ଶବ୍ଦ ପାଇଛ। ବର୍ତ୍ତମାନ ସେଗୁଡ଼ିକୁ ବାଛି ମୋତେ କୁହ, ସେଗୁଡ଼ିକୁ ଆମେ କଳାପଟାରେ ଲେଖିବା। ତାରକା, ତାରା, ଗଗନ, ଆକାଶ, ନୀତି, ପ୍ରତିଦିନ, ବିନାଶୀ, ଦୂର କରି, ତୋଫା, ଉଜ୍ଜଳ, କ୍ଷିତି, ପୃଥିବୀ, ଲବେ, ଟିକିଏ ଅଳ୍ପ, ନର, ମନୁଷ୍ୟ, ଦୟାମୟ, ଭଗବାନ, ଚର, ଦୂତ, ମଧୁର, ମିଠା, ଭାସଇ।
କହେ, ମୁଖ ମୁହଁ, ସୁଗତି ଭଲ ଗତି, ମର୍ତ୍ତେ ପୃଥିବୀ, ସାର ଶ୍ରେଷ୍ଠ ସାର୍ଥକ। ପିଲାମାନେ, ତୁମେ ତ ଜାଣିଲ, ଏଇ ନୂତନ ଶବ୍ଦ ଗୁଡ଼ିକୁ ଖାତାରେ ଲେଖିନିଅ, ତାପରେ ଦେଖେଇବ। ମୁଁ ତୁମକୁ କେତେ ଗୁଡ଼ିଏ ପ୍ରତିଶବ୍ଦ କହୁଛି, ସେ ପ୍ରତିଶବ୍ଦ ଗୁଡ଼ିକ ତୁମେ ବର୍ତ୍ତମାନ ଲେଖ। ଗଗନ ଆକାଶ, ନଭ, ରାତି ନିଶା ରଜନୀ, କ୍ଷିତି ପୃଥିବୀ ଧରା, ନର ମନୁଷ୍ୟ ମାନବ, ମୁଖ ମୁହଁ ଆନନ। ତାପରେ ମୁଁ ତୁମକୁ କେତେ ଗୁଡ଼ିଏ ଏଇଟା ଲେଖିନିଅ ଖାତାରେ। ତାପରେ କେତେ ଗୁଡ଼ିଏ ବିପରୀତ ଶବ୍ଦ ଅଛି, ଏଥିରେ ବାଛିକି କୁହ, ସେଗୁଡ଼ିକ ଲେଖିବା। ପଡ଼ିଆ ଉଠିଆ, ସୁଖ ଦୁଃଖ, ଆପଣା ପର, ଜନ୍ମ ମୃତ୍ୟୁ, ସୁଗତି ଦୁର୍ଗତି। ତାପରେ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ସେଗୁଡ଼ିକ ତୁମେ ଖାତାରେ ଲେଖି ଆଣିବ ଏବଂ ଆଣିକିରି ଶିକ୍ଷକଙ୍କୁ ଦେଖେଇବ। ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଲେଖ। ତାରାମାନେ ଆକାଶରେ କେଉଁ ସମୟରେ ଦେଖାଯାଆନ୍ତି? ଦୟାମୟଙ୍କ ଚର କିଏ? କିଏ ପରକୁ ଆପଣାର କରିପାରେ? ତୋଫା କରନ୍ତି କ୍ଷିତି, ଏହି ପଦଟିର ଅର୍ଥ କ'ଣ? କ'ଣ କଲେ ଆମ ଜୀବନ ସାର୍ଥକ ହେବ? ତାପରେ ମୁଁ କେତେ ଗୁଡ଼ିଏ ଶବ୍ଦ ଦେଉଛି, ସେଗୁଡ଼ିକ ବାକ୍ୟ ଗଠନ କରିବ। ସାଧୁ ସାଧୁଛି, କ୍ଷିତି, ସୁଗତି, ଭାସଇ। ତାପରେ କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ସେହି ଅଂଶକୁ ମନେ ପକାଇ ତୁମେ ପୂରଣ କରିବ। ଟିକି ଟିକି ଟୋପା ପାଣିରେ, ତାପରେ ଦେଖ ଶୂନ୍ୟସ୍ଥାନ ଦିଆହେଇଛି, ତା ତଳକୁ ଶୂନ୍ୟସ୍ଥାନ ଦିଆହେଇଛି, ତାରା ଅସଂଖ୍ୟ ବିନ୍ଦୁ, ତାର ଅସଂଖ୍ୟ ବିନ୍ଦୁ। ତାପରେ ଦେଖ ଟିକି ଟିକି କୋଟି ତାରକା, ଶୂନ୍ୟସ୍ଥାନ ଦିଆହେଇଛି। ତାପରେ ଶୂନ୍ୟସ୍ଥାନ ଦେଇକିରି ଲେଖା ହେଇଛି ତୋଫା କରନ୍ତି କ୍ଷିତି। ତାପରେ ଶୂନ୍ୟସ୍ଥାନ ଦେଇକି ଲେଖା ହେଇଛି ଭାସଇ ମୁଖେ ପରକୁ ଆପଣା କରି ସେ, ଏଠୁ ଶୂନ୍ୟସ୍ଥାନ ଦିଆହେଇଛି। ତାପରେ ପିଲାମାନେ, ଆମେ କ'ଣ କରିବା ନା, ଏଇ ପଠିତ କବିତାରେ ଯେଉଁ ଆମେ ପଢ଼ିଲେ, ଏହି ପଦ ଗୁଡ଼ିକରୁ ତମକୁ କେଉଁ କଥାଟି ମଣିଷର ଭଲ କଥା, କେଉଁଟା, କେଉଁ ପଦଟି, ସେଇ ପଦଟିକୁ ବର୍ତ୍ତମାନ ତୁମେ ଆବୃତ୍ତି କରିବ ଏବଂ ଖାତାରେ ଲେଖି ଆଣିବ। ତାପରେ ପିଲାମାନେ, ତୁମେ କ'ଣ କରିବ ନା, ଆମ ବହିରେ ଯେଉଁ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଅଛି ତୁମେ କରି ଆଣିବ। ରହୁଛି, ଧନ୍ୟବାଦ।